କାଲି ଆଜ୍ଞା ଏଠିକି ଆସି ଭିଡ଼ିଓ କରିଥିଲି, ଆଜି ଇଚ୍ଛା ହେଲା ଆସିବା ପାଇଁ। ଏ ଦେଖନ୍ତୁ, ଯେଉଁ ଧଣ୍ଡିଚା ଗଛ କିଛି କିଛି ହିର ସାଇଡ଼ରେ ରହିଯାଇଛି, କେତେ କେତେ ବଡ଼ ହେଇଛି, କିନ୍ତୁ ପୁରା ଏରିଆ ଦେଖନ୍ତୁ। କାଲି ଚାଷ ହେଇଛି, ଆଜି ବି ମଧ୍ୟ ହେଇଛି ବୋଧେ। ଓ ଏଇ ତଳି ବି ପାଖରେ ପଡ଼ିଛି। ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଥିଲି। ତଳି 12 ଦିନ 14 ଦିନ ହେଲା ପରେ ଏମାନେ ଚାଷ କରିଛନ୍ତି, ଗାରେ ଲେଖା ମାରିଛନ୍ତି, ଏ ପଚିବା ପାଇଁ ତାକୁ ଛାଡ଼ି ଦେଇଛନ୍ତି, ମାଟି ସଢ଼ିବା ପାଇଁ। ବୁଲିକି ଦେଖିଲି, ବହୁତ ବିଲ ବୁଲିକି ଦେଖିଲି। ଏଇ ଦେଖନ୍ତୁ ପୁରା ଏରିଆ 12-14 ଦିନ ତଳି ହେଲା ପରେ ଏମାନେ ଇଏ କରୁଛନ୍ତି, ଚାଷ କରିକି ଚାଷ କରୁଛନ୍ତି। ଚାଷ କରିକି 5-6 ଦିନ ପାଇଁ ଛାଡ଼ିଦେବେ, ତାକୁ ପଚିବା ପାଇଁ, ସଢ଼ିବା ପାଇଁ ଛାଡ଼ି ଦେଉଛନ୍ତି। ତଳି 12-14 ଦିନ ହେଲା ପରେ ଏମାନେ ଚାଷ କରୁଛନ୍ତି। 5-6 ଦିନ ଗଲା ପରେ ପୁଣି ଆଉ ଥରେ ଚାଷ କରିବେ। ସେତେବେଳକୁ ତଳି 20-21 ଦିନ ହେଇଯାଇଥିବ। ତଳି ଦେଖନ୍ତୁ ଆଜ୍ଞା, ତଳି ଏଇଠି ପଡ଼ିଛି, ମୁଁ ଯାଇପାରୁନି ବହୁତ। ଦେଖନ୍ତୁ କାଦୁଅ ହେଇଛି। ଆଉ ଏଠି ପାଣିର ଭାରି ସୁବିଧା ପୁରା। ଦେଖନ୍ତୁ ଜମି ଉପରେ ଖାଲି ଖୁଣ୍ଟି ଯାଇଛି। ଯେଉଁ ଏରିଆକୁ ଅନାନ୍ତୁ, ଏଠି ପାଣିର ବୋରିଂ ପ୍ରାୟ ଏକର ଦେଢ଼ ଏକରରେ ଗୋଟେ ଲେଖା ବୋରିଂ ଅଛି। ବହୁତ ସୁବିଧା ଅଛି। ବହୁତ ଲମ୍ବା ଲମ୍ବା ପର୍ଯ୍ୟନ୍ତ, ଦୂର ଦୂର ପର୍ଯ୍ୟନ୍ତ ଜମି ଅଛି। ସବୁ ଜମି ଉପରେ ଲାଇଟ୍ ଅଛି, କରେଣ୍ଟ ଅଛି। ଆଉ ଏକର ଦେଢ଼ ଏକର ଗୋଟେ ଲେଖା ବୋରିଂ ବସିଛି। ଖାଲି ତାଙ୍କ ଚାଷ ଦେଖିବା ନାଗି ମୁଁ ଏତେ ବାଟ ବୁଲୁଛି। ଆମ ଓଡ଼ିଶାରେ ତ ବୋରିଂ ତ ଛାଡ଼, ପାଣି ତ ଠିକ୍ ସମୟରେ ମିଳୁନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ଯଦି ବୋରିଂ ଦେଉଛି, ତାକୁ ଗାଁ ଗଣ୍ଡାରେ ଦଲାରି ଖାଇ ଦେଉଛନ୍ତି। ସେ ବୋରିଂ ଯଦି ଖତରା ବୋରିଂ ହେଲାଣି ତ 6 ମାସରେ ସେ କୁଆଡ଼େ ଉଡ଼ିଯିବ। ସେ କରେଣ୍ଟ ତାର ବି ଆଜିକାଲି ଲୋକ ନେଇ ବିକି ଦେଉଛନ୍ତି। ଏଠି ଦେଖନ୍ତୁ କିଛି, ଏଠି ଗାଁ ଗଣ୍ଡା ବି ବହୁତ ଦୂର, କିନ୍ତୁ ଦେଖନ୍ତୁ ଚାଷ କେମିତି ହେଉଛି, କରେଣ୍ଟ କିଭଳି, ବୋରିଂ ଫୋରିଂ ସବୁ ସୁବିଧା ଅଛି। ଯଦି ଏଇ ସୁବିଧା ଆମ ଓଡ଼ିଶାରେ ହୁଅନ୍ତା, ତାହେଲେ ଆମ ଓଡ଼ିଶା ଚାଷୀ କେତେ ଖୁସି ହୁଅନ୍ତେ। କେହି ଆଜ୍ଞା ଆତ୍ମହତ୍ୟା କରନ୍ତେନି, କେହି ବିଷ ଖାଆନ୍ତେନି। ଯଦି ଏଇ ସିଷ୍ଟମ୍ ସବୁ ପ୍ରତ୍ୟେକ ପଞ୍ଚାୟତ ଯେତେ, ଆମ ଓଡ଼ିଶାରେ ତ ବହୁତ ଜମି, ଆମ ଓଡ଼ିଶାରେ ତ ସବୁ ଚାଷୀ, ଯଦି ଏଇ ସିଷ୍ଟମ୍ରେ ଗଭର୍ଣ୍ଣମେଣ୍ଟ କରିକି ଦିଅନ୍ତା ସବୁ ଚାଷୀକି, ତାହେଲେ ଆମ ଚାଷୀ କେବେ ହେଲେ ଆତ୍ମହତ୍ୟା କରିବେନି।